ଦୁଇ ନାବାଳକଙ୍କୁ ବଞ୍ଚାଇବାକୁ ଯାଇ ନଦୀରେ ବୁଡ଼ି ବୃଦ୍ଧ ନିଖୋଜ।
ବର୍ତ୍ତମାନ ନିଖୋଜ କାହିଁକି ଆମେ ଖୋଜୁଛୁ। ଫାୟାର ଷ୍ଟେସନ ବାଲାକୁ ଫୋନ୍ କଲୁ, ସମସ୍ତଙ୍କୁ ଫୋନ୍ କରିଛୁ। ମୁଁ ଖବର ପାଇକିରି ଆସି ତୁରନ୍ତ ପହଞ୍ଚିଲି। ସେ ଦୁଇ ଜଣ ପିଲା, ଛୋଟ ପିଲା ଗାଧୋଉଥିଲେ। ସେ ବୁଡ଼ି ଯାଉଥିବା ସମୟରେ ପୀତବାସ ପରିଡ଼ାଙ୍କ ନଜର ଆସିଲା। ପୀତବାସ ପରିଡ଼ା ନିଜ ଜୀବନକୁ ବାଜି ଦେଇ ତାଙ୍କୁ ଉଦ୍ଧାର କରିବା ସମୟରେ ନିଖୋଜ ଅବସ୍ଥାରେ ଅଛନ୍ତି ଏବେ।
ବର୍ତ୍ତମାନ ସୁଦ୍ଧା ଗ୍ରାମବାସୀ ଖୋଜାଖୋଜି ଚାଲିଛି?
ଗ୍ରାମବାସୀ ସହିତ ଖୋଜାଖୋଜି ସହିତ ଫାୟାର ଷ୍ଟେସନ ବାଲା ଆସିକି ବି ଖୋଜାଖୋଜି କରୁଛନ୍ତି, ଏପର୍ଯ୍ୟନ୍ତ ମିଳିନାହାନ୍ତି।
ତେବେ ନିଖୋଜ ବୃଦ୍ଧ ଜଣଙ୍କ ହେଲେ ପଟ୍ଟାମୁଣ୍ଡାଇ ବ୍ଲକ ଶ୍ରୀରାମପୁର ଗ୍ରାମର ପୀତବାସ ପରିଡ଼ା। ଆଜି ମଧ୍ୟାହ୍ନରେ ସେହି ଗ୍ରାମର ଦୁଇ ନାବାଳକ ବ୍ରାହ୍ମଣୀ ନଦୀରେ ଗାଧୋଉଥିବା ସମୟରେ ହଠାତ୍ ବୁଡ଼ି ଯାଇଥିଲେ। ସେହି ସମୟରେ ଗ୍ରାମର 60 ବର୍ଷୀୟ ପୀତବାସ ନଦୀକୁ ଡେଇଁ ଦୁଇ ଜଣଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରିଥିଲେ। ହେଲେ ନିଜେ ଆଉ ନଦୀ ଭିତରୁ ବାହାରି ପାରିନଥିଲେ। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ଓ ଗ୍ରାମବାସୀଙ୍କ ଦ୍ୱାରା ଉଦ୍ଧାର କାର୍ଯ୍ୟ ଜାରି କରାଯାଇଛି।